ନେତା ହେଇଛୁ। ଖାଲି ମୁଁ ଫସିଲେ ଫସିବିନି ବେ, ତତେ ନ ଫସାଇ ମୁଁ ଛାଡ଼ିବିନି। ଲାକା ଲାକା ବମ୍।
ଭାଇ सबको क्या କହୁରେ? ଘନଶ୍ୟାମ ବାବୁ, ମୁଁ ଜାଣିଛି, ନିଆଁ ଖାଇଛି ମାନେ ଅଙ୍ଗର ହଗିବିନି ଆଉ କଣ ଖପରା ହଗିବି? ମୁଁ ଫସିବି ମାନେ ତମେ ଫସିବ, ଆଉ ତମେ ଫସିବ ମାନେ ମତେ ନ ଫସେଇ କଣ ଛାଡ଼ିବ?
ଉପାୟ ଦେ ରେ ଘନିଆ ଭାଇ, ଏ ପରିସ୍ଥିତିରେ ମୁଁ କରିବି, ଉପାୟଟା ଦେ।
ଉପାୟ ଅଛି। ଏ ପରିସ୍ଥିତିରେ ଯୋଉ ପଳାବତୀ ସ ଜୀବତୀ। ତେଣୁ ଯଥାଶୀଘ୍ର ଏ ଦେଶ ଛାଡ଼ି ପଳେଇ ଯାଅ।
ଆଉ ତୁ?
ମୋ କଥା ମୁଁ ବୁଝିବି, ତମ କଥା ତମେ ବୁଝ।
ଆରେ, ମୁଁ ଯୋଉଠି ନଥିଲେ ବି ସେ ଇନ୍ସପେକ୍ଟର ମତେ କଣ ଛାଡ଼ିବ? ସେ ମତେ ଗୋଡ଼େଇ ଗୋଡ଼େଇ ଆରେଷ୍ଟ କରିବ। ଉପାୟଟା ଦେ ରେ ସନ୍ଧ୍ୟା ବାରି, ଏ ପରିସ୍ଥିତିରେ ମୁଁ କଣ କରିବି? ମତେ ଉପାୟଟା ଦେ।
ତ ଡ୍ୟାସକୁ କ୍ୟା କହୁରେ? ଉପାୟ ଅଛି ଘନଶ୍ୟାମ ବାବୁ। ଏପିଡିପିଟି କରି ନାଁ ଗାଁ ଠିକଣା ବଦଳେଇ ଦିଅ। ପ୍ଲାଷ୍ଟିକ ସର୍ଜରୀ କରି ମୁହଁର ଦେହର ଚେହେରାଟାକୁ ବଦଳେଇ ଦିଅ। କେହି ତମକୁ ଚିହ୍ନି ପାରିବେନି କି କେହି ତମକୁ ଜାଣିପାରିବେନି।
ଆଉ ମୋର ବ୍ୟାଙ୍କ ବାଲା, ସେ ପ୍ରପର୍ଟି ଅସ୍ତାବରସ୍ତ ଆକୁ ସବୁ କିଏ ଦେଖିବ ରେ ସନିଆ ବାରି? ଲାକା ଲାକା ବମ୍।
ତ ଡ୍ୟାସକୁ କ୍ୟା କହୁରେ? ଶଳା କୁମ୍ଭୀର ନେଇ ମଝି ନଈରେ ଗଲାଣି, ତାର ସମ୍ପତ୍ତି ବାଡି ଚିନ୍ତା ନାହିଁ।
ଘନଶ୍ୟାମ ପଟ୍ଟନାୟକ ହାୟ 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 ହାୟ! ଘନଶ୍ୟାମ ପଟ୍ଟନାୟକ ହାୟ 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 ହାୟ! ଚିଟଫଣ୍ଡ ପଇସା ଫେରାଇ ଦିଅ, ଚିଟଫଣ୍ଡ ଟଙ୍କା ଫେରାଇ ଦିଅ, ଚିଟଫଣ୍ଡ ଟଙ୍କା ଫେରାଇ ଦିଅ।
ନମସ୍କାର। ମତେ ଏ ପରିସ୍ଥିତିରେ ଚାଲିଯିବାକୁ ପଡ଼ିବ। ହେଲେ ମତେ ବଞ୍ଚିବାକୁ ହେଲେ ମୁହଁରେ ପ୍ଲାଷ୍ଟିକ ସର୍ଜରୀ କରିବାକୁ ପଡ଼ିବ। I mean plastic surgery. Laka Laka bomb.